ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି ଆମ ଚ୍ୟାନେଲ୍ କାମନା କରୁଛି ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ତେଣୁ ଆଜିର ଏହି ଭିଡ଼ିଓଟି ଶୁଣିବା ପରେ ଆପଣ ଆପଣଙ୍କ ଜୀବନରେ ଗୋଟିଏ ସୁନ୍ଦର ମୂଲ୍ୟବୋଧ ଶିକ୍ଷା ପାଇବେ, ଯେଉଁ ଶିକ୍ଷା ମାଧ୍ୟମରେ ଆପଣଙ୍କର ହତାଶ ଭାବ ଖେଳିଯାଇଥିବା ଜୀବନରେ ପୁଣି ଥରେ ଶାନ୍ତି ଫେରି ଆସିବ। ଆପଣଙ୍କର ବିଶୃଙ୍ଖଳିତ ଜୀବନରେ ପୁଣି ଗୋଟିଏ ନୂତନ ଆଶା ସଞ୍ଚାର ହେବ। ତେଣୁ ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ମନ ଦେଇ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ ଜୀବନର ଏହି ମୂଲ୍ୟବୋଧ ଶିକ୍ଷାକୁ। ମଣିଷର ଜୀବନ ଜଞ୍ଜାଳମୟ। ଏହି ଜଞ୍ଜାଳମୟ ପରିସ୍ଥିତିରେ ମଣିଷଟିଏ ଅଣନିଶ୍ୱାସୀ ହୋଇଯାଏ। ସକାଳରୁ ସଞ୍ଜ ଯାଏ ନିଜର ସଫଳତାକୁ ନେଇ ସବୁବେଳେ ସେ ସନ୍ଦିହାନ ହୋଇଯାଏ। ବିଫଳତାର ସ୍ୱାଦ ପାଇଲେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼େ। ଆଗକୁ ବଢ଼ିବାର ଆଶା ତା'ର ମଉଳିଯାଏ। ଭବିଷ୍ୟତରେ କ'ଣ କରିବ ବା କ'ଣ ନ କରିବ, ତାକୁ କିଛି ଦେଖାଯାଏ ନାହିଁ। ତେଣୁ ଏଭଳି ପରିସ୍ଥିତିରେ, ଏଭଳି ଏକ କଠିନ ପରିସ୍ଥିତିରେ ତା'ର ସମସ୍ତ ଧୈର୍ଯ୍ୟଚ୍ୟୁତ ହୁଏ। ସେ ଭାବବିହ୍ୱଳ ହୋଇଯାଏ ନିଜର ଜୀବନ ଓ ଜୀବିକାକୁ ନେଇ। ତେଣୁ ମୁଁ ଆପଣମାନଙ୍କୁ ଆଜି ଏପରି ଏକ ମୂଲ୍ୟବୋଧପୂର୍ଣ୍ଣ ଶିକ୍ଷା ଦେବି, ଏପରି ମୂଲ୍ୟବୋଧପୂର୍ଣ୍ଣ ଗୋଟେ କାହାଣୀ କହିବି, ଯେଉଁ କାହାଣୀ ଶୁଣିଲା ପରେ ଆପଣମାନେ ନିଜର ଭାବନାକୁ ବଦଳାଇ ଦେଇପାରିବେ। ଜୀବନରେ ଯଦି ଆଶା ଶୂନ୍ୟ ହୋଇ ବସିଛନ୍ତି ନା, ତାହେଲେ ଏଇ କାହାଣୀ ଶୁଣିବା ପରେ ଆପଣ ଆଶାପୂର୍ଣ୍ଣ ହୋଇଯିବେ ଆଉ ସେଇ ଆଶାକୁ ନେଇ ଆପଣ ସାରା ଜୀବନ ଖୁସିରେ ରହିପାରିବେ। ତେବେ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଆମର ଗୋଟିଏ ବିଶେଷ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଟିପି ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲ ତରଫରୁ ଯେଉଁ ନୂତନ ଭିଡ଼ିଓ ସବୁ ଯାଉଛି, ଆପଣଙ୍କୁ ସୂଚନା ମିଳିଯିବ। ତେଣୁ ଆଉ ବିଳମ୍ବ କରିବାନି। ଜୀବନର ସେଇ ନୈତିକ ମୂଲ୍ୟବୋଧ ଶିକ୍ଷା, ଯାହା ଜୀବନକୁ ଗଠିତ କରିବ, ଗୋଟେ ସୁନ୍ଦର ପରିମାର୍ଜିତ କରିବ ଗୋଟେ ନୂଆ ଜୀବନ ଆଡ଼କୁ, ନୂଆ ଆଶା ଦେବ, ନୂଆ ଆଲୋକଟିଏ ଆପଣଙ୍କ ମନରେ ଜାଳିଦେବ। ତେଣୁ ଏକ ସୁନ୍ଦର କାହାଣୀକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଥରେ ଗୋଟିଏ କୋଠରୀ ମଧ୍ୟରେ ଚାରୋଟି ମହମବତୀ ଏକା ସାଥିରେ ଜଳୁଥିଲେ। କାହାଣୀଟି ହେଉଛି, ଗୋଟେ ମହମବତୀ ଶେଷରେ ଆପଣମାନଙ୍କୁ ଏମିତି ଏକ ଶିକ୍ଷା ଦେବ, ଯାହା ଆପଣଙ୍କ ଜୀବନରେ ଆପଣ ଭୁଲି ଯାଇଥିବେ ସେଇ ଶିକ୍ଷାକୁ, ସେଇ ମୂଲ୍ୟବୋଧ ଶିକ୍ଷାକୁ ଆପଣ ପୁନର୍ବାର ଶିଖିପାରିବେ। ତେଣୁ ସେଇ ରୁମ୍ ଭିତରେ ଚାରୋଟି ମହମବତୀ ଏକା ସାଙ୍ଗରେ ଜଳୁଥିଲେ ଆଉ ମହମବତୀ ଗୁଡ଼ିକ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ। ସେଥିମଧ୍ୟରୁ ପ୍ରଥମ ମହମବତୀଟି କହିଲା, "ମୁଁ ହେଉଛି ପିସ୍ ବା ଶାନ୍ତି, କିନ୍ତୁ ବର୍ତ୍ତମାନର ବିଶୃଙ୍ଖଳିତ ପରିସ୍ଥିତିରେ ମୁଁ ସମ୍ପୂର୍ଣ୍ଣ ମୂଲ୍ୟହୀନ ହୋଇପଡ଼ିଛି ଏବଂ ପୃଥିବୀର କୌଣସି ଅଞ୍ଚଳ ବା ଜାଗାରେ ମୋତେ କେହି ଚାହାନ୍ତି ନାହିଁ। ତେଣୁ ମୁଁ ମଧ୍ୟ ଅଧିକ ସମୟ ଏଠି ଆଉ ତିଷ୍ଠି ରହିପାରିବି ନାହିଁ।" ଏତିକି କହି ପ୍ରଥମ ମହମବତୀଟି ଆପେ ଆପେ ଲିଭିଗଲା। ପ୍ରଥମ ମହମବତୀ ପରେ ପରେ ଦ୍ୱିତୀୟ ମହମବତୀ କହିଲା, "ମୁଁ ହେଉଛି ଟ୍ରଷ୍ଟ ବା ବିଶ୍ୱାସ ଏବଂ ଆଜିର ସମାଜରେ ମିଥ୍ୟା, ଅବିଶ୍ୱାସନୀୟ ଓ ଧୋକା ଏମିତି ଏତେ ମାତ୍ରାରେ ବଢ଼ିଯାଇଛି ଯେ ମୁଁ ଆଉ କୌଣସି ଜାଗାରେ ତିଷ୍ଠି ରହିପାରୁନି। ତେଣୁ ମୁଁ ଏଠି ବି ରହିବା ସମ୍ଭବ ନୁହେଁ।" ଏତକ କହି ଦ୍ୱିତୀୟ ମହମବତୀଟି ମଧ୍ୟ ଆପେ ଆପେ ଲିଭିଗଲା। ଏବଂ ସେ ଦୁଇଟି ମହମବତୀ ପରେ ତୃତୀୟ ମହମବତୀଟି କହିଲା, "ମୁଁ ହେଉଛି ଭଲ ପାଇବା, ଲଭ୍। ମୋ ପାଖରେ କ୍ଷମତା ଅଛି ଯେ ମୁଁ ଆହୁରି ଅଧିକ ସମୟ ଜଳିପାରିବି। ମାତ୍ର ଆଜିର ଏହି ସ୍ୱାର୍ଥପର ଦୁନିଆରେ କାହା ପାଖରେ ଟିକିଏ ବି ସମୟ ନାହିଁ ଯେ ମୋତେ ଅଧିକ ଧରି ରଖିବେ। ସେମାନେ ଦୂରକୁ ବା ପରକୁ ଭଲ ପାଇବା ତ ଦୂରର କଥା, ନିଜର ଲୋକଙ୍କ ପାଖରେ ବି ଛଳନାର ଭଲ ପାଇବା କରନ୍ତି ବା ଭଲ ପାଇବାର ଛଳନା ରଖନ୍ତି। ତେଣୁ ମୁଁ ମଧ୍ୟ ଆଦୌ ଆଉ ତିଷ୍ଠି ପାରିବି ନାହିଁ। ମୁଁ ମଧ୍ୟ ସେ ଦୁଇଟି ପରି, ଶାନ୍ତି ଆଉ ବିଶ୍ୱାସ ପରି ମୁଁ ମଧ୍ୟ ଲିଭିଯିବି" କହି ଆପେ ଆପେ ତିନୋଟି ବା 3 ନମ୍ବର ମହମବତୀଟି ଲିଭିଗଲା। ଠିକ୍ ଏହି ସମୟରେ ସେ କୋଠରୀ ମଧ୍ୟକୁ ଗୋଟେ ଯୁବକ ପଶି ଆସିଲା ଏବଂ ଲିଭି ଯାଇଥିବା ସେଇ ତିନୋଟି ଯାକ ମହମବତୀକୁ ଦେଖିଲା ଏବଂ କହିଲା, "ଆରେ, ତିନୋଟି ଯାକ ମହମବତୀ କାହିଁକି ଆଉ ଜଳୁନାହିଁ? କ'ଣ ଏମିତି ହେଲା?" ଏତିକି ସମୟରେ 4 ନମ୍ବର ମହମବତୀଟି କହିଲା, "ତୁମେ ଆଦୌ ଚିନ୍ତା କରନ୍ତୁ ନାହିଁ। ମୁଁ ହେଉଛି ହୋପ୍, ଆଶା, ଆଉ ତିନୋଟି ମହମବତୀକୁ ମୋ ଦ୍ୱାରା ତୁମେ ଜଳାଇ ପାରିବ।" ଏହା ଶୁଣି ଯୁବକଙ୍କ ମୁହଁରେ ଖୁସିର ଲହରୀ ଖେଳିଗଲା ଏବଂ ସେ ପୁନର୍ବାର ଚତୁର୍ଥ ନମ୍ବର ଆଶା ରୂପକ ମହମବତୀଟିକୁ ଧରି ଅନ୍ୟ ତିନୋଟି ମହମବତୀକୁ ଲଗେଇଦେଲା ବା ଜଳେଇଦେଲା ଏବଂ ଆଶା ହିଁ ମଣିଷ ପାଇଁ ଶାନ୍ତି, ବିଶ୍ୱାସ, ଭଲ ପାଇବା ଆଣିପାରୁଛି ସେ ଅନୁଭବ କଲା।
ଚତୁର୍ଥ ମହମବତୀ ଆଶା କହିଲା, ଦେଖିଲ ତ, ଏଇ ତିନୋଟି ମହମବତୀ ଲିଭି ଯାଇଥିଲେ ସୁଦ୍ଧା ମୁଁ ଏମିତି ଏକ ଜିନିଷ ଯାହା ତୁମ ପାଖରେ ରହିଛି ଆଉ ତିନୋଟି ଯାକ ମହମବତୀକୁ ପୁନର୍ବାର ଜଳାଇବାରେ ସାହାଯ୍ୟ କରିପାରିଲି। ଏହି କାହାଣୀରୁ ଆମେ ଜାଣିଲେ ଯେ ଯେତେବେଳେ ଖରାପ ପରିସ୍ଥିତି ଆସେ ଆଉ ସେହି ସମୟରେ ଆମକୁ ଚାରିଆଡ଼େ ଅନ୍ଧକାର ଦେଖାଯାଏ, ଆପଣ ସବୁକିଛି ହରାଇଥିବେ, କିନ୍ତୁ ଗୋଟିଏ ଜିନିଷ ହରାଇବା ଉଚିତ ନୁହେଁ, ତାହା ହେଉଛି ହୋପ୍ ବା ଆଶା। କାରଣ ଏହି ଆଶା ହିଁ ହଜିଯାଇଥିବା ପ୍ରତ୍ୟେକ ଜିନିଷକୁ ପାଇବାରେ ସାହାଯ୍ୟ କରିବ। ତେଣୁ ଆପଣଙ୍କ ଭିତରେ ଥିବା ଆଶାର ମହମବତୀଟିକୁ ଜଳିବାକୁ ଦିଅନ୍ତୁ, କେବେ ବି ତାକୁ ଲିଭିବାକୁ ଦିଅନ୍ତୁ ନାହିଁ, ଯାହାଫଳରେ ଏହି ଆଶା ହିଁ ଆପଣଙ୍କୁ ଆଗାମୀ ଦିନରେ ଗୋଟେ ବଡ଼ ସଫଳତା ଆଣିଦେବ। ଯଦି ଆପଣଙ୍କୁ ଆମର ଏହି ପ୍ରେରଣାଦାୟୀ କାହାଣୀଟି ଭଲ ଲାଗିଲା ନା, ତାହେଲେ ଆପଣମାନେ ଅନ୍ୟକୁ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଆପଣଙ୍କର ଜୀବନର ଏହି ମୂଲ୍ୟବୋଧ ଶିକ୍ଷାକୁ ଅନ୍ୟମାନଙ୍କୁ ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ଏହି ମୂଲ୍ୟବୋଧ ଶିକ୍ଷା ମାଧ୍ୟମରେ ସମସ୍ତେ ନିଜ ଜୀବନରେ ଯେଉଁ ଆଶା ଟିକକକୁ ବଞ୍ଚାଇ ରଖିବେ ଏବଂ ଏହି ଆଶା ମାଧ୍ୟମରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ସେ ସଫଳ କରିପାରିବେ। ଯଦି ବନ୍ଧୁମାନେ, ଆପଣମାନଙ୍କୁ ଏହି ଭିଡ଼ିଓଟି ପ୍ରକୃତରେ ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କର ନିଜସ୍ୱ ମତକୁ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ରହିଛି, ତାକୁ ମଧ୍ୟ ଟିପିଦେବେ, ଯାହାଦ୍ୱାରା ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ନୂଆ ନୂଆ ଭିଡ଼ିଓ ସବୁ ସୂଚନା ମିଳିବ।